ହାଏ, ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆମ ନୂଆ ଟପିକ୍ରେ। ଆଜିର ଟପିକ୍, ଯେଉଁମାନେ ଗେମିଂ ଚ୍ୟାନେଲ୍ ରିଲେଟେଡ଼୍, ଯେଉଁମାନେ ଗେମିଂ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କର ଭିଡ଼ିଓ ଭ୍ୟୁ ଯାଉନି। ଯେଉଁମାନେ Free Fire, PUBG video daily upload କରୁଛନ୍ତି, ହେଲେ ସେମାନଙ୍କର ଭିଡ଼ିଓ ଗୋଟେ, ଦୁଇଟି, ତିନୋଟି, ଚାରୋଟି ଭିଡ଼ିଓ ମାନେ ଭ୍ୟୁଜ୍ରେ ଅଟକି ଯାଉଛି। ସେମାନଙ୍କ ପାଇଁ ମୁଁ ତିନୋଟି ସେଟିଂ କହିବି, ଯେଉଁ ସେଟିଂ କଲା ପରେ ଆପଣଙ୍କ ଭିଡ଼ିଓକୁ ଇନିସିଆଲ୍ ବୁଷ୍ଟିଂ ମିଳିବ, ଅଧିକା ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ଯିବ, ଯାହାଫଳରେ କି ଆପଣଙ୍କ ଭିଡ଼ିଓ ଗ୍ରୋ ହେବ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଗ୍ରୋ ହେବ। ଆସନ୍ତୁ ଦେଖିଦେବା ଆଜିର ଟପିକ୍। ପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ ମାରିବେ YouTube dashboard. YouTube dashboard search ମାରିଲା ପରେ ଏଠି ଆପଣ ଥ୍ରୀ ଡଟ୍ ଯେଉଁ ଉପରେ ଦେଖାଉଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣ ତାକୁ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ମୋଡ଼୍ କଲା ପରେ ଦେଖନ୍ତୁ ଲେଖା ହେଇଛି ସାଇନ୍ ଇନ୍। ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆମର ଡେସ୍କଟପ୍ ସାଇଟ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆମେ ଦେଖିବା ଯେ ସେଇଠି ସେଟିଂ ଅଛି। ସେଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନୋଟି ସେଟିଂ ଅଛି। ସେଇ ତିନୋଟି ସେଟିଂ ଆମେ କଲା ପରେ ଆପଣଙ୍କ ଭିଡ଼ିଓକୁ ଇନିସିଆଲ୍ ବୁଷ୍ଟିଂ ମିଳିବାରେ ବହୁତ ଚାନ୍ସ ଅଛି। ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି, ଟିକେ ସମୟ, କିଛି ସମୟ ୱେଟ୍ କରିବେ। ହଁ, ଆସିଗଲା। ତାପରେ ଦେଖନ୍ତୁ, ତଳେ ଦେଖନ୍ତୁ ଆପଣଙ୍କର ଅଛି ସେଟିଂ। ସେଟିଂ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଆସିଯିବ ଚ୍ୟାନେଲ୍ ଆସିଗଲା। ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି କଣ୍ଟ୍ରି। କଣ୍ଟ୍ରି ଆମେ କି ଅଧିକାଂଶ ପିଲା ଅଛନ୍ତି ଯାହାକି କଣ୍ଟ୍ରି ସିଲେକ୍ଟ କରୁନାହାନ୍ତି, ଅଦର କଣ୍ଟ୍ରି ଏଠି ପଡ଼ିକି ରହିଛି, ଯାହାଫଳରେ କି ଆମ ଭିଡ଼ିଓ ଅଦର କଣ୍ଟ୍ରି ଲୋକଙ୍କ ପାଖକୁ ୟୁଟ୍ୟୁବ୍ ମାନେ ସଜେଷ୍ଟ କରୁଛି ସେମାନେ କି, ଯାହାଫଳରେ କି ଆମ ଭିଡ଼ିଓ ସେମାନେ କେହି ବୁଝିପାରୁନାହାନ୍ତି, ସେ ଦେଖିପାରୁନାହାନ୍ତି, ଆମ ଭିଡ଼ିଓ କେହି ବି ଦେଖୁନାହାନ୍ତି। ଯାହାକି ଏଇଠି ଆପଣମାନେ କଣ୍ଟ୍ରି ସିଲେକ୍ଟ କରିଦିଅନ୍ତୁ। କଣ୍ଟ୍ରି ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି କିୱାର୍ଡ଼ସ୍। ଆଉ ଗୋଟେ ଜିନିଷ, ଯେଉଁମାନେ କିୱାର୍ଡ଼ସ୍ ଦେଇନାହାନ୍ତି ସେଇଟା ସେମାନେ ଭଲସେ ଦେଖନ୍ତୁ। ଏଠି କିୱାର୍ଡ଼ସ୍, ଚ୍ୟାନେଲ୍ କିୱାର୍ଡ଼ସ୍ ଦେବା ନିହାତି ଜରୁରୀ, ବହୁତ ଚ୍ୟାନେଲ୍ ପାଇଁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କିୱାର୍ଡ଼ସ୍। କିୱାର୍ଡ଼ସ୍ ଯେଉଁ ଚ୍ୟାନେଲ୍ ଆପଣ ଖୋଲିଛନ୍ତି, ଯଦି ଗେମିଂ ଖୋଲିଛନ୍ତି ତାହେଲେ ଗେମିଂ ରିଲେଟେଡ଼୍ କିୱାର୍ଡ଼ସ୍ ଦିଅନ୍ତୁ ଆପଣଙ୍କ ଚ୍ୟାନେଲ୍ରେ। ହଁ, କିୱାର୍ଡ଼ସ୍ ଦେଲା ପରେ 10ରୁ 15ଟି କିୱାର୍ଡ଼ସ୍ ଆପଣ ଲଗେଇ ପାରିବେ। କିୱାର୍ଡ଼ସ୍ ଦେଲା ପରେ ଆଉ ଗୋଟେ ସେଟିଂ କହୁଛି ଆପଣଙ୍କୁ। ଦେଖନ୍ତୁ, ତା ତଳେ ଦେଇଛି ଅପଲୋଡ଼ ଡିଫଲ୍ଟ। ଅପଲୋଡ଼ ଡିଫଲ୍ଟ ପରେ କ୍ଲିକ୍ କଲା ପରେ ଏ ଦେଖନ୍ତୁ ଆପଣଙ୍କୁ ଦେଖାହେଉଛି, ଲେଖା ହେଇଥିଲା ଟାଇଟେଲ୍। ଯଦି ଆପଣ ଗୋଟିଏ ଟାଇଟେଲ୍କୁ ସବୁ ଭିଡ଼ିଓ ରଖିବା ପାଇଁ ଚାହୁଁଛନ୍ତି, କିଛି ଲାଇନ୍ 10ଟି 15ଟି ୱାର୍ଡ଼ ଯଦି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପରମାନେଣ୍ଟ ଏଇଠି ଲେଖିପାରିବେ। ଆଉ ଡେସ୍କ୍ରିପସନ୍ଟା ସବୁବେଳେ ପରମାନେଣ୍ଟ ଲେଖିଦିଅନ୍ତୁ। ଡେସ୍କ୍ରିପସନ୍ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କଲା ପରେ ଆଉ ଡେସ୍କ୍ରିପସନ୍ ଦେବାକୁ ପଡ଼ିବ ନାହିଁ, ଅଟୋମେଟିକ୍ ଡେସ୍କ୍ରିପସନ୍ ହେଇଯିବ। ଆପଣ ଖାଲି ଟ୍ୟାଗ୍ ଫ୍ୟାଗ୍ ଯାହା ଲଗେଇବା କଥା ଲଗେଇଦେବେ। ତାପରେ ଆଉ ଦେଖନ୍ତୁ ଆଡ଼ଭାନ୍ସ ସେଟିଂ ମାରିବେ। ଆଡ଼ଭାନ୍ସ ସେଟିଂ କଲା ପରେ ଦେଖନ୍ତୁ ଲେଖା ହେଇଛି ଭିଡ଼ିଓ ଲାଙ୍ଗୁଏଜ୍। ଯେଉଁ କିଛି ପିଲା ଅଛନ୍ତି ଆମର ଭିଡ଼ିଓ ଲାଙ୍ଗୁଏଜ୍ ଦେଉନାହାନ୍ତି, ମୁଁ ବି ଦେଇନଥିଲି, ବହୁତ ବଡ଼ ଭୁଲ କରିଥିଲି। ଭିଡ଼ିଓ ଲାଙ୍ଗୁଏଜ୍ ଦେଖନ୍ତୁ ଦେବେ ଓଡ଼ିଆରେ। ଓଡ଼ିଆ ଲାଙ୍ଗୁଏଜ୍ରେ ଯଦି ଆପଣ ଭିଡ଼ିଓ କରୁଛନ୍ତି ତାହେଲେ ଓଡ଼ିଆ ସିଲେକ୍ଟ କରିବେ। ଯଦି ହିନ୍ଦୀରେ ଭିଡ଼ିଓ ବନାଉଛନ୍ତି ତାହେଲେ ହିନ୍ଦୀ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଆସିଛି କି title and description language. Title description language ସବୁବେଳେ ଇଂଲିଶ ଇଣ୍ଡିଆ ରଖିବେ। ଆଉ କ୍ୟାଟେଗୋରୀ, ମେନ୍ ହେଲା କ୍ୟାଟେଗୋରୀ। ଦେଖନ୍ତୁ ଏ ଲେଖା ହେଇଛି କ୍ୟାଟେଗୋରୀ। କ୍ୟାଟେଗୋରୀ ସିଲେକ୍ଟ କେହି ବି କରିନାହାନ୍ତି। ଦେଖନ୍ତୁ ଆପଣଙ୍କ ନନ୍ ହେଇକି ପଡ଼ିଥିବ କ୍ୟାଟେଗୋରୀ। ଆପଣ ଯଦି ଗେମିଂ ଚ୍ୟାନେଲ୍ ଖୋଲିଛନ୍ତି ତାହେଲେ ଗେମିଂ ରିଲେଟେଡ଼୍ ଗେମିଂ ଦିଅନ୍ତୁ। ଯଦି କମେଡ଼ି କରୁଛନ୍ତି କମେଡ଼ି ଦିଅନ୍ତୁ। ଯଦି ଏଜୁକେସନ୍ ଚ୍ୟାନେଲ୍ ଖୋଲିଛନ୍ତି ତାହେଲେ ଏଜୁକେସନ୍ ଦିଅନ୍ତୁ। ଆଉ ଯଦି କିଛି ଆନିମେସନ୍ ଭିଡ଼ିଓ, କାର୍ଟୁନ୍ ଫାର୍ଟୁନ୍ ଆନିମେସନ୍ ଶିଖାଉଛନ୍ତି ତାହେଲେ ଫିଲ୍ମ ଆଣ୍ଡ ଆନିମେସନ୍ ଦିଅନ୍ତୁ। ଯଦି ମ୍ୟୁଜିକ୍ ଅଛି ମ୍ୟୁଜିକ୍ ଚ୍ୟାନେଲ୍ ଦିଅନ୍ତୁ। ଯଦି ବ୍ଲଗ୍ ଆପଣମାନେ ଯିଏ ଅଧିକାଂଶ ପିଲା ବ୍ଲଗ୍ କରୁଥିବେ ସେମାନେ ପିପୁଲ୍ ବ୍ଲଗ୍ ମଧ୍ୟ ଦେଇପାରିବେ। ଆଉ ଯେଉଁମାନେ କିଛି ଟେକ୍ନିକାଲ୍ ମୋବାଇଲରେ କିଛି ଟେକ୍ନିକାଲ୍ ଜିନିଷ ଶିଖାଉଛନ୍ତି ସେମାନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦେଇପାରିବେ। କି ଆଉ ଯେଉଁମାନେ କ୍ରିକେଟ୍ ଖେଳ ବିଷୟରେ, ଫୁଟବଲ୍ ଖେଳ ବିଷୟରେ ଯେଉଁମାନେ କିଛି ଫ୍ୟାକ୍ଟ ଚ୍ୟାନେଲ୍ ଖୋଲିଛନ୍ତି ସେମାନେ ସ୍ପୋର୍ଟସ୍ ଉପରେ ଦେଇପାରିବେ। ଦେଲା ପରେ ଆପଣ ଏଠି ସବୁ ଦେଇ ଟ୍ୟାଗ୍ ମ୍ୟାଗ୍ ସବୁ ଦେଇ ସାରିଲା ପରେ, ଲେଖି ସାରିଲା ପରେ ଏଠି ଆପଣ ସେଭ୍ କରିଦେବେ। ସେଭ୍ କରିଦେଲା ପରେ ଦେଖିବେ 5ରୁ 10 ଦିନ ଭିତରେ ଆପଣଙ୍କ ଚ୍ୟାନେଲକୁ ଇନିସିଆଲ୍ ବୁଷ୍ଟିଂ 99% ମିଳିବାରେ ବହୁତ ଚାନ୍ସ ଅଛି। ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚିଂରେ ଯାଇପାରେ ଯଦି ଆପଣ ସେମିତି ରେଗୁଲାର ଭିଡ଼ିଓ ଅପଲୋଡ଼ କରନ୍ତି। କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, କେବେ କାହା କଣ୍ଟେଣ୍ଟକୁ କପି କରନ୍ତୁ ନାହିଁ, ମାନେ ଅନ୍ୟ କାହା ଭିଡ଼ିଓକୁ ନିଜେ ଆଣି ନିଜ ଚ୍ୟାନେଲରେ ଅପଲୋଡ଼ କରନ୍ତୁ ନାହିଁ। ଆପଣଙ୍କ ଅପଲୋଡ଼ କଲା ପରେ ଆପଣଙ୍କ ଚ୍ୟାନେଲରେ ଭବିଷ୍ୟତରେ ବହୁତ ବ୍ୟାଡ଼ ଇଫେକ୍ଟ ପଡ଼ିବ। ପ୍ଲସ୍ କାହା ଡେସ୍କ୍ରିପସନ୍, କାହା ଟାଇଟେଲକୁ ଆପଣମାନେ କପି କରନ୍ତୁ ନାହିଁ। ଯାହା ଲେଖିବେ ଅରିଜିନାଲ୍ ଲେଖନ୍ତୁ, ଅରିଜିନାଲ୍ କଣ୍ଟେଣ୍ଟ ଦିଅନ୍ତୁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍, ଛୋଟ ଲାଇକ୍ ପ୍ଲିଜ୍। ହଁ, ବାସ୍ କଲେ ନା, ବାସ୍, ଧନ୍ୟବାଦ।